ଦ୍ରୁତ ଗତିରେ ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ, ମୁକାବିଲା ପାଇଁ ଏନଡିଆରଏଫ ମୁତୟନ। ସ୍ଥଳଭାଗ ମୁହାଁ ବାତ୍ୟା, 15 ତାରିଖ ତାଣ୍ଡବ ରଚିବ। ବାତ୍ୟା ବିପର୍ଯ୍ୟୟ। ଗୁଜରାଟ ସୌରାଷ୍ଟ୍ର ଛକ ଉପକୂଳରେ ମାଡ଼ି ହେବ ବାତ୍ୟା। ପ୍ରହାର ଘଣ୍ଟା ପ୍ରତି 150 କିମି ବେଗରେ ପବନ ସହ ବର୍ଷା ଝଡ଼ ହେବ। ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ। ଆରବ ସାଗର ଉପକୂଳ ରାଜ୍ୟ ଗୁଜରାଟ, ମହାରାଷ୍ଟ୍ର, ଗୋଆ, କେରଳ, କର୍ଣ୍ଣାଟକ ବାତ୍ୟା ପ୍ରବଳ ଦେଖାଯାଉଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠୁଥିବା ବେଳେ ଲଗାଣ ବର୍ଷା ଜାରି ରହିଛି। ରାଜ୍ୟ କିଛି ଜିଲ୍ଲାରେ ବି ବାତ୍ୟା ପ୍ରଭାବରେ ବର୍ଷା ପବନ ହେଉଛି। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ମହାରାଷ୍ଟ୍ର ଓ ସ୍ଥଳ ଉପକୂଳ ଅତିକ୍ରମ କରିବ ବାତ୍ୟା। ଅତି ଭୟଙ୍କର ବାତ୍ୟାକୁ ସୃଷ୍ଟି ରଖିଥିବା ଗୁଜରାଟ 14 ତାରିଖ ଲାଗି ରହେ ଅରେଞ୍ଜ ଆଲର୍ଟ, 15 ତାରିଖ ଲାଗି ହେବ ରେଡ୍ ଆଲର୍ଟ ଜାରି ରହିଛି। କେନ୍ଦ୍ର ଗୃହମନ୍ତ୍ରାଳୟ ଲଘୁଚାପ ସ୍ଥିତି ସମୀକ୍ଷା କରୁଛି। ଗୁଜରାଟ 12ଟି ଏନଡିଆରଏଫ ଟିମ୍ ମୁତୟନ ହୋଇଥିବା ବେଳେ ସେନା, ବାୟୁସେନା, ନୌସେନା, ତଟରକ୍ଷୀ ବାହିନୀ, ଏନଡିଆରଏଫ ମୁତୟନ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଲାଗି ଜାହାଜ ଓ ହେଲିକପ୍ଟର ନିୟୋଜିତ କରାଯାଇଛି। ତିନି ବାହିନୀର ବିପର୍ଯ୍ୟୟ ରିଲିଫ ଟିମ୍ ଓ ମେଡିକାଲ ଟିମ୍ ବି ସତର୍କ ରହିଛନ୍ତି। ଗୁଜରାଟ ଉପକୂଳରେ 21,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଛକ ଜାମନଗର, ଗିର ସୋମନାଥ, ପୋରବନ୍ଦର ବେଳାଭୂମି, ଦ୍ୱାରକାରେ ଜୁଆରର ପ୍ରଭାବ ବେଶୀ ପଡ଼ିବାର ଆଶଙ୍କା ରହିଛି। ବାତ୍ୟା ଯୋଗୁଁ ଟ୍ରେନ୍ ଓ ବିମାନ ସେବାରେ ବାଧାପ୍ରାପ୍ତ ହୋଇଯାଇଛି। ପଶ୍ଚିମ ରେଳବାଇ ପକ୍ଷରୁ 67ଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଏନେଇ ବିମାନ ଉଡ଼ାଣ ବାତିଲ କରାଯାଇଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି ଅପଡ଼େଟ୍ ନ୍ୟୁଜ୍ ନେଇକି ଆସିବି।